ଏମିତିକା ଝିଅଙ୍କୁ ଦୂରୁ ଜୁହାର। ପ୍ରେମ ନିଶାରେ ମା ବାପାଙ୍କୁ ଛାଡ଼ିଲାନି, ଚାହିଁଲାନି ଦୁଇ କୁନି ଭଉଣୀଙ୍କ ମୁହଁକୁ। ସମ୍ପର୍କର ବିଶ୍ୱାସରେ ବିଷ ଗୋଳି ଛୁ। ପ୍ରେମ ନିଶାରେ ସେ ଭୁଲିଗଲା ମାନବିକତା, ଅପରାଧ କରିବାକୁ ବି ପଛାଇଲାନି। ନିଜ ଘର ସଂସାର ବସାଇବା ପାଇଁ ପ୍ରକୃତ ସଂସାରକୁ ଉଜାଡ଼ି ଦେବାକୁ ବି ଡରିଲାନି ସେ। ପ୍ରେମ ନିଶାରେ ଚୁର ହୋଇ ଖାଦ୍ୟରେ ମିଶାଇ ଦେଲା ନିଶା, ଆଉ ସେ ଖାଦ୍ୟ ଖାଇ ପୁରା ପରିବାର ଅସୁସ୍ଥ ହୋଇଗଲେ। ଦୁଇ ଜଣ କୁନି ପିଲାଙ୍କ ଜୀବନ ବିପଦରେ। ମେଡିକାଲରେ ମୃତ୍ୟୁ ସହ ଦୁହେଁ ସଂଗ୍ରାମ କରୁଛନ୍ତି। ହେଲେ ସମସ୍ତଙ୍କ ମନରେ ପ୍ରଶ୍ନ, କିଏ ଖାଦ୍ୟରେ ମିଶାଇଲା ନିଶା? କ'ଣ ପ୍ରେମ ଆଗରେ ବାପା ମାଙ୍କ ଜୀବନ ବି ତୁଚ୍ଛ? ତେବେ ଏମିତି କାଣ୍ଡ ଅନ୍ୟ କେହି ନୁହେଁ, ଘଟାଇଛି ଘରର ଝିଅ। ନିଜ ପ୍ରେମକୁ ପାଇବା ପାଇଁ ଘରର ଭଲ ପାଇବାରେ ବିଷ ଗୋଳିବାକୁ ବି ପଛାଇଲାନି। ଆଉ ପରିବାର ଲୋକଙ୍କୁ ନିଶା ମିଶା ଖାଦ୍ୟ ଖୁଆଇ ପ୍ରେମିକ ସହ ଫେରାର ହୋଇଯାଇଛି ପ୍ରେମିକା। ଘଟଣା ହେଉଛି ଯାଜପୁର ଜିଲ୍ଲା କୁଆଖିଆ ଥାନା ନଠୁଆବର ଗାଁର। ସେଠି ଘରର ନାବାଳିକା ଝିଅ ପଡ଼ିଯାଇଥିଲା ପ୍ରେମ ଫାଶରେ। ନୂଆ ନୂଆ ପ୍ରେମ ପୋଖରୀରେ ପହଁରୁଥିବାରୁ ଭଲ ମନ୍ଦ ମୁଣ୍ଡରେ ପଶୁନଥିଲା। ପ୍ରେମିକ ଯେଉଁ ବାଟ ଦେଖାଉଥିଲା, ସେଇ ରାସ୍ତାରେ ଚାଲୁଥିଲା ସେଠି ଘର ଝିଅ। ଦୁହିଁଙ୍କ ପ୍ରେମଲୀଳା ସମ୍ପର୍କରେ ଘରେ ଜାଣିଦେବାରୁ ବାପା ତାଗିଦ କରିଦେଲେ। ବାସ୍, ପ୍ରେମିକ ସହ ଫୁର୍କିନା ଉଡ଼ିଯିବା ପାଇଁ ବାଟ ବାହାର କଲା ଝିଅ। ପ୍ରେମିକ କଥାରେ ପଡ଼ି ରାତିରେ ହୋଇଥିବା ଅଣ୍ଡା ତରକାରୀରେ ମିଶାଇ ଦେଲା ନିଶା। ପରେ ନିଶା ମିଶା ଖାଦ୍ୟକୁ ପରସି ଦେଲା ପରିବାର ଆଗରେ। ସମସ୍ତେ ଅଣ୍ଡା ତରକାରୀ ଓ ଭାତ ଖାଇ ଶୋଇଲେ, କିନ୍ତୁ ସକାଳ ଯାଏଁ କାହାରି ଆଖି ଖୋଲିଲାନି। ଯାହାର ବି ଖୋଲିଲା, ମୁଣ୍ଡ ଚକ୍କର କାଟୁଥିଲା। ସାହି ପଡ଼ିଶା ଲୋକଙ୍କୁ କହିବା ପରେ ଲୋକେ ସମସ୍ତଙ୍କୁ ମେଡିକାଲରେ ନେଇ ଭର୍ତ୍ତି କରିଥିଲେ। ତାପରେ ଯେଉଁ ସତ ସାମ୍ନାକୁ ଆସିଲା, ମା ବାପା ଏକଦମ ଚକିତ ହୋଇଗଲେ। ଜାଣିଲେ ଯେ ତାଙ୍କ ଝିଅ ପ୍ରେମ ନିଶାରେ ପଡ଼ି ଏମିତି କାଣ୍ଡ କରିଛି। ତେବେ ନିଶା ଖାଦ୍ୟ ଖାଇ ଅସୁସ୍ଥ ହୋଇପଡ଼ିଥିବା ପରିବାରର 5 ସଦସ୍ୟଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ଭଲ ଥିବାବେଳେ ପ୍ରେମିକ ସହ ଫେରାର ଝିଅର ଦୁଇ ସାନ ଭଉଣୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଅନ୍ୟପଟେ ଗରିବ ବାପା ମା ପିଲା ଦୁହିଁଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ପ୍ରେମିକ ସହ ମିଶି ପରିବାରକୁ ଧୋକା ଦେଇଥିବା ବଡ଼ ଝିଅ କେବଳ ଇଜ୍ଜତ ପକାଇ ଦେଇନି, ଫେରାର ହେବା ବେଳେ ଘରୁ ସୁନା ଗହଣା ସହ ଟଙ୍କା ମଧ୍ୟ ଲୁଟି ଚାଲିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।